ତୁମକୁ ପଚାରିବାକୁ ଚାହେଁ ଯେ ଯେତେବେଳେ ଅଧିକରୁ ଅଧିକ ଷ୍ଟୁଡେଣ୍ଟ ଆମର ଫୋକସ୍ କରନ୍ତି ଇଣ୍ଡିଆନ୍ ଆର୍ମି ୟା ରେଲୱେ ୟା ଜବ୍ ବା SSC, ଯାହା ବି ଯେଉଁ ଗ୍ୟାରେଣ୍ଟି ଗୋଟେ ଜବ୍ ପାଇବା ପାଇଁ, ତ ତୁମର କ'ଣ ଏମିତି ଗୋଟେ ମୋଟିଭ୍ ରହିବ ସେମାନଙ୍କ ପାଇଁ ଯେ ଗୋଟେ ସକ୍ସେସ୍ ମନ୍ତ୍ର ହେଇକି ପାଲଟିଯିବ ଏବଂ ସେମାନେ ସେଇଟା ଫୋକସ୍ କରିକି ସେମାନେ ଯେମିତି ତାଙ୍କ ଲାଇଫ୍ରେ ସକ୍ସେସ୍ ହେବେ ଫ୍ୟୁଚରରେ, ସେମିତି ଗୋଟେ ଭିଉଅର୍ସମାନଙ୍କ ପାଇଁ କିଛି ରହିବ?
ହଁ, ସିଓର। ମୋର ସାଙ୍ଗ ବିଘ୍ନ ଥିଲା, ସେ ସବୁବେଳେ କୁହେ ନେଭର ଗିଭ୍ ଅପ୍। ଯଦି କିଛିଟା ଆମର ମନରେ ଆସିଯାଇଛି ଏଇଟା କରିବା ପାଇଁ ବୋଲି, ତ ସେଇଟା କରିବା ନିହାତି ଦରକାର। ତ why we started, ଏଇ କ୍ୱେଶ୍ଚିନ୍ଟା ନିଜକୁ ନିଜେ ପଚାରିବା ଉଚିତ। ଯେତେବେଳେ ଯଦି ଷ୍ଟାର୍ଟ କରିଦେଇଛନ୍ତି, ମଝିରେ ଯଦି ମୋରାଲ ଡାଉନ୍ ହେବ ଯେ, ଦେନ୍ ସେଇ କ୍ୱେଶ୍ଚିନ୍ଟା ନିଜକୁ ନିଜେ ପଚାର, କାହିଁକି ଆମେ ଷ୍ଟାର୍ଟ କରିଥିଲେ। ତ ସେଇ ଅନୁସାରେ ନିଜକୁ ଡେଡିକେଟେଡ୍ ରଖ, ଡିସିପ୍ଲିନ୍ ମେଣ୍ଟେନ୍ କରିକି ସେଇ ଯାହା ଆଚିଭ୍ କରିବା ପାଇଁ ବୋଲି ଅଧିକରୁ ଅଧିକ ଟାଇମ୍ ନିଜକୁ ନିଜେ ଦିଅ। ସାଙ୍ଗସାଥି ଏମିତି ବହୁତ ଟାଇମ୍ ୱେଷ୍ଟ କରିବା ଠିକ୍ ନାହିଁ। ତ ନିଜକୁ ନିଜ ପାଇଁ ନିଜେ ଅଧିକ ଟାଇମ୍ ୱେଷ୍ଟ କର, ନିଜ ପାଇଁ ନିଜେ ଅଧିକ ଟାଇମ୍ ସ୍ପେଣ୍ଡ କର, ଯାହାକି ଭଲ ରେଜଲ୍ଟ ଦେବାରେ ନିଜକୁ ନିଜେ ବହୁତ ହେଲ୍ପ କରିବ।
ଓକେ, ବହୁତ ବଢ଼ିଆ ଥିଲା। ଦେଖିଲେ ଆଜି ଚନ୍ଦ୍ରମଣିଙ୍କ କାହାଣୀ, ଯେଉଁ କି ଗୋଟେ ଛୋଟିଆ ଗାଁ କବିସୂର୍ଯ୍ୟନଗରରୁ ଆସିକି, କବିସୂର୍ଯ୍ୟନଗର ଯମୁନା ଗାଁରୁ ଆସିକି ନିଜେ ବ୍ରହ୍ମପୁରରେ ପ୍ରିପାରେସନ୍ କରିବା ଏବଂ ଛୋଟ ଛୋଟ ଯେଉଁ ଛୁଆମାନେ ଅଛନ୍ତି, ଯେଉଁ ଟ୍ୟୁସନ୍ କରିକି ସେ ନିଜେ ରୋଜଗାରକ୍ଷମ ହୋଇଥିଲେ ଏବଂ ନିଜେ ରୋଜଗାର କରୁଥିଲେ ବି, ନିଜେ ରୋଜଗାର କରି ନିଜର ପ୍ରିପାରେସନ୍କୁ ମେଣ୍ଟେନ୍ କରିବା ଏବଂ ବଜାୟ ରଖିଥିଲେ। ଏବଂ 3ରୁ 4 ବର୍ଷ, 2018ରୁ 22 ବର୍ଷ ବା 2022, ଯେଉଁ କି 4 ବର୍ଷର ଗ୍ୟାପ୍ ବିଟୱିନ୍ ଥିଲା, ସେ ଭିତରେ ସେ ରିଜଲ୍ଟ ବି ବହୁତ ବଡ଼ ଗୋଟେ ରିଜଲ୍ଟ ସକ୍ସେସ୍ ପାଇଥିଲେ। ଆପଣମାନେ ଶୁଣୁଥିଲେ, ନିଜ ମୁହଁରୁ ସେ ବି ତାଙ୍କ ନିଜର ସକ୍ସେସ୍ ଷ୍ଟୋରି ବି ବତେଇଲେ ଏବଂ ଆପଣମାନେ ବି ଶୁଣିଲେ। ଯାହା ବି ଆପଣମାନେ ଦେଖନ୍ତୁ, ପ୍ରଶାନ୍ତ ନାୟକ ମୋଟିଭେସନରେ ଆମର କାମ ହେଉଛି କେବଳ ହେଉଛି ଆପଣମାନଙ୍କୁ ମୋଟିଭେଟ୍ କରିବା। ଏବଂ ଆପଣମାନେ ଯେଉଁମାନେ ବି ଭିଉର୍ସ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।